ହରି ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମଃ। ଚିଦାନନ୍ଦକାରମ ଶ୍ରୁତିସରସସାରମ ସମରସମ ନିରାଧାରାଧାରಂ ଭବଜଳଧିପାରಂ ପରଗୁଣಂ ରମାଗ୍ରୀବାହାରಂ ବ୍ରଜବନବିହାରಂ ହରନୁତଂ ସଦା ତଂ ଗୋବିନ୍ଦଂ ପରମସୁଖକନ୍ଦଂ ଭଜତରେ। ସଦା ତଂ ଗୋବିନ୍ଦଂ ପରମସୁଖକନ୍ଦଂ ଭଜତରେ। ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ରାଧାକୃଷ୍ଣଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା ସୁନ୍ଦର କଥାଟିଏ। ଏଇ ଜୀବର କ'ଣ ଆବଶ୍ୟକ? ଚାରିଟା ହେଉଛନ୍ତି ପୁରୁଷାର୍ଥ, ହେଉଛନ୍ତି ଚାରୋଟି ପୁରୁଷାର୍ଥ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ଯାକ ପୁରୁଷାର୍ଥ। ଆମେ ବ୍ରାହ୍ମଣମାନେ ସଂକଳ୍ପରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ପୁରୁଷାର୍ଥ ପ୍ରାପ୍ତି ଅର୍ଥମ, ଏ ଚାରିଟା ହେଉଛି ପୁରୁଷାର୍ଥ ମଣିଷର। ଯଜମାନ କେବେ ପଚାରିନି ଆଜ୍ଞା ମୋକ୍ଷଟା କ'ଣ, କେବେ ପଚାରି ନାହାନ୍ତି କୌଣସି ଯଜମାନ। କାରଣ ଆମର ଧର୍ମ ଦରକାର ନାହିଁ, କାମ ଦରକାର, ଧର୍ମ ଅର୍ଥ ଦରକାର। ଅର୍ଥ ନହେଲେ ଚାଲିବନି ସଂସାର। ଅର୍ଥ ଆଉ କାମ, ପ୍ରଥମଟା ଧର୍ମ ଦରକାର ନାହିଁ, ଶେଷଟା ମୋକ୍ଷ ଦରକାର ନାହିଁ। ତାପରେ ଆମେ କିଛି ବୁଝୁନାହୁଁ। ସାଧୁ ମହାତ୍ମା ମାନେ ସଂସାର, ଘର ଦ୍ୱାର, ପିଲା ପିଚିକା, ଧନ ଦ୍ରବ୍ୟ, ଚାକିରି ବାକିରି, ବହୁତ ଏଜୁକେଟେଡ଼, ବହୁତ ପାଠ ପଢ଼ିଛନ୍ତି, ଘର ସଂସାର ସବୁ ଛାଡ଼ି ସନ୍ନ୍ୟାସ ହେଇଯାଉଛନ୍ତି। ତାକୁ କହୁଛନ୍ତି ବୈରାଗ୍ୟ ମନୋଭାବ। କାରଣ ସେମାନେ ବୁଝି ଯାଉଛନ୍ତି ଏ ସଂସାରରେ କିଛି ନାହିଁ, ଏକମାତ୍ର ପରମାତ୍ମା ତତ୍ତ୍ୱ। କର ନିଷ୍କାମ ଭଗତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ। ଭକତଙ୍କ ହିତକାରୀ ଅନାଦି ଅନନ୍ତ ହରି, ଭକତଙ୍କ ହିତକାରୀ ଅନାଦି ଅନନ୍ତ ହରି, କର ନିଷ୍କାମ ଭକ୍ତି ସୁଚିତେ ଗୋ। ନିଷ୍କାମ ଭକ୍ତି କରିବା ଦରକାର। ଆମେ ଏ ସଂସାର ଭିତରେ ଯେତେ ଜଞ୍ଜାଳରେ ଯୋଡ଼ି ହେଇଯାଉଛୁ, ଯିଏ ଯେତେ ପାଇଲେ ମଧ୍ୟ ତାକୁ କିଛି ନିଅଣ୍ଟ ରହୁଛି, କିନ୍ତୁ ମୁଖ୍ୟ ତତ୍ତ୍ୱ ଠାରୁ, ମୁଖ୍ୟ ତଥ୍ୟ ଠାରୁ ବହୁତ ଦୂରରେ ଆମେ। ସେମିତି ଗୋଟିଏ କଥାକୁ ନେଇ ଆଜି ଆମେ ଆସିଲୁ। ଜଣେ ଲୋକ ଗୃହୀ ପାଖରେ ଆସି ପହଞ୍ଚି ଯାଇଛନ୍ତି ଜଣେ ସାଧୁ ଭିକ୍ଷାର୍ଥୀ ଏବଂ ଭିକ୍ଷାଂଦେହୀ। ଗୃହକର୍ତ୍ତା ଆସିଲା ପରେ କହିଛନ୍ତି, ଆମକୁ କିଛି ଭୋଜନ ଦାନ କରନ୍ତୁ। ଗୃହକର୍ତ୍ତା କହିଲା, କିଛି ଭୋଜନ ଆପଣଙ୍କୁ ଆମେ ଦେଇପାରିବୁ ନାହିଁ, କାରଣ ଆମ ଘରେ କିଛି ଭୋଜନ ନାହିଁ, ନା ପାଣି ଦେଇହେବ ନା। କାହିଁକି ତମେ କ'ଣ କର? ନା ମୁଁ ଜଙ୍ଗଲରୁ କିଛି କାଠ ଆଣେ, ଯେଉଁ କାଠକୁ ବିକ୍ରି କରି ସେଇ ପଇସାରେ ଘରକୁ ସଉଦାପତ୍ର ଆଣେ, ସେଇଥିରେ ଆମର ଯେତିକି ହୁଏ ତାର ଧୀରେ ଆମେ ଚଳୁ, କଷ୍ଟେ ମଷ୍ଟେ ଚଳୁଛୁ। ନା ପାଣି ଗ୍ଲାସଟା ଆଣ। ଏବଂ ଗୋଟିଏ ଗ୍ଲାସ୍ ପାଣି ପିଇକିରି ଗଲେ ଏବଂ କହିଦେଇ ଗଲେ, ଯେଉଁଠି ଯାଇ କାଠ ଆଣୁଛ ଟିକିଏ ଜଙ୍ଗଲର ଆଉ ଟିକିଏ ଆଗକୁ ଯିବ, ଏମିତି କହିଦେଇ ଗଲେ। ସେ କାଠୁରିଆଟି ଜଙ୍ଗଲର ଯେଉଁ ପ୍ରାନ୍ତରେ କାଠ କାଟୁଥିଲା, ଆଣୁଥିଲା ଯୋଗାଡ଼ କରି, ଟିକିଏ ଜଙ୍ଗଲ ଭିତରକୁ ଆଉ ଟିକେ ଆଗକୁ ପଶିଗଲା। ଆଗକୁ ଗଲା ପରେ ସେ ଦେଖିଲା ଚନ୍ଦନର ବନ, ଚନ୍ଦନ ଜଙ୍ଗଲ। ସେ ଚନ୍ଦନ କାଠ ଆଣିଲା। ଇଏ କାଠ ଦାମ ଯାହା ଆର କେଇ ଗୁଣା ଅଧିକା ଚନ୍ଦନ କାଠର ମହକ। ଚନ୍ଦନ କାଠ ଆଣି ବିକ୍ରି କରି ଭଲରେ ଚଳିଲା। କିଛି ଦିନ ପରେ ସାଧୁ ଆସିଲେ, କହିଲେ ଆଜି ଭୋଜନ ନା ଆଜ୍ଞା ଭୋଜନ ଅଛି, ଆପଣଙ୍କ କଥାରେ ଆଜ୍ଞା ବହୁତ କଥା ମୁଁ ଲାଭ ପାଇଛି। ମୁଁ ଚନ୍ଦନ କାଠ ଏମିତି ପାଇଲି ଏବଂ ତାକୁ ଇଏ କରି ବିକ୍ରି କରି ମୁଁ ଭଲରେ ଅଛି। ସାଧୁ କହିଲେ ବଢ଼ିଆ କଥା, ଭୋଜନ କଲେ ଏବଂ ଗଲାବେଳେ କହିଲେ ଯେ ଚନ୍ଦନ କାଠ ପାଖରେ ତୁ ରହିଯାଇଛୁ, ପୁଣି କିଛି ଦିନ ଆଉ ଟିକେ ଆଗକୁ ଯା କହି ସାଧୁ ପଳେଇଲେ। ଇଏ ଆଉ ଟିକେ ଆଗକୁ ଗଲା, ସେ ଜଙ୍ଗଲ ଚନ୍ଦନ ବନ ଯେଉଁଠି ତା ଆଗକୁ ଟିକେ ଗଲା, ଦେଖିଲା ଗୋଟେ ସୁନା ଖଣି। ସୁନା କିଛି ଆଣି ବିକ୍ରି ଭଟା କରି ଭଲରେ ରହିଲା। ସାଧୁ ପୁଣି ବର୍ଷକ ପରେ ଆସି ପହଞ୍ଚିଲେ, କହିଲେ ଭୋଜନ ନା ଭୋଜନ କ'ଣ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ସମ୍ବର୍ଦ୍ଧନା କରିବି ଆଉ କ'ଣ। ଆମର ଆଜିକାଲି ଯେଉଁଠି ସବୁ ଭଲ ହେଉଛି ସମ୍ବର୍ଦ୍ଧନା, ସମ୍ବର୍ଦ୍ଧନା କ'ଣ, ବେକରେ ଗୋଟେ ମାଳ ପଡ଼ିବ, ଆଉ ଗୋଟେ ଗାମୁଛା ଫାମୁଛା କ'ଣ ଗୋଟେ ଆଣିକିରି ପକେଇ ଦେଉଛନ୍ତି, ଆଉ ଗୋଟେ ମାନପତ୍ର। ସତିକି ତାକୁ ବସରେ ଦେଖେଇଲେ ବସ୍ ବାଲା ପଇସା ନେବନି, କି ତେଲ ଟାଙ୍କିରେ ଦେଖେଇଲେ ତେଲ ଟାଙ୍କି ବାଲା ପକେଇ ଦେବେ, ତା ଦେହରେ କିଛି କ'ଣ ଦସ୍ତଖତ କରୁଛନ୍ତି। ଆମେ ମଧ୍ୟ ସେଇ ଲାଇନରେ ଅଛୁ, କାହିଁକିନା କଳାକାର ଭତ୍ତା ହେବାକୁ ହେଲେ ଗୋଟେ ସମ୍ବର୍ଦ୍ଧନା ପତ୍ର, ଗୋଟେ ସାର୍ଟିଫିକେଟ୍ ଦରକାର। ଏବଂ ବାବାଜୀଙ୍କୁ ଭୋଜନ ଦେଲେ, ଆଉ ଯାହା ଯେମିତି ସମ୍ବର୍ଦ୍ଧନା ଟିକେ ଦେଲେ। ବାବାଜୀ କହିଲେ ତୁ ସେ ସୁନା ଠେଇ ରହିଗଲୁ, ଆଉ ଟିକେ ଆଗକୁ ଯା କହି ବାବାଜୀ ପଳେଇଲେ। ଇଏ ସୁନା ଆଗକୁ ଗଲା ପରେ ଗୋଟେ ଦେଖିଲା ହୀରା ଖଣି। ହୀରା ଖଣିର ସନ୍ଧାନ ଯେତେବେଳେ କାଠୁରିଆଟି ପାଇଯାଇଛି, ହୀରା ଆଣିଲା, ଆଉ ପ୍ରଚୁର ଭାବରେ ଧନ ବଢ଼ିଗଲା। ହୀରା ଖଣି ଯେଉଁଠି ଯାହା ପାଖରେ ପଡ଼ିଯାଇଛି, ଖଣ୍ଡିଏ ହୀରା ଘିନି ଆସିଲେ ଯାହା ହବ ଅବସ୍ଥା, ଆଉ ବିଶାଳ ଧନୀ। ଧନୀ ସିନା ସଂସାର ଜଞ୍ଜାଳ ଭିତରେ ଏମିତି ସେ ଛନ୍ଦି ହେଇଯାଇଛି, ଆଉ ଶାନ୍ତି ପାଉନି। ଇଏ ହୀରା ଭିତରେ ଶାନ୍ତି ନାହିଁ, ସୁନା ଭିତରେ ଶାନ୍ତି ନାହିଁ, ଏ ଐଶ୍ୱର୍ଯ୍ୟ ଭିତରେ ଶାନ୍ତି ନାହିଁ। ଏବଂ ପୁଣି ବର୍ଷକ ପରେ ସାଧୁ ଆସିକିରି ପହଞ୍ଚିଗଲେ। କହିଲେ କେମିତି ଅଛ? ନା ଆଜ୍ଞା ହୀରା ଖଣି ପାଇଲି, ଭାରି ଭଲରେ ଅଛି, ଯେ ମୋର ଶାନ୍ତି ନାହିଁ ଆଜ୍ଞା। ଆପଣ ମୋତେ ଏତେ କଥା ଆପଣ ଯଦି ଜାଣିଥିଲେ, ଚନ୍ଦନ କାଠର ଜଙ୍ଗଲ ଅଛି, ତାପରେ ସୁନା ଖଣି ଅଛି, ତାପରେ ହୀରା ଖଣି ଅଛି, ଆପଣ ଏତେ କଥା ଜାଣିଥିଲେ, ଆପଣ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ମାଗୁଛନ୍ତି, ଭୋଜନ ମାଗୁଛନ୍ତି, ଆପଣ ତ ଯାଇପାରିଥାନ୍ତେ, ଆପଣ ତ ଧନୀ ହେଇପାରିଥାନ୍ତେ। ସାଧୁ କହିଲେ ତୁମର ବହୁ ପୂର୍ବରୁ ଆମେ ସେଠି ଯାଇ ପହଞ୍ଚି ସାରିଛୁ, ସେଇ ଯେଉଁ ହୀରା ଖଣି ତା ଆଗକୁ ଦେଖିବ, ଆମେ ସେଇ ଜାଗାରେ ଅଛୁ। ଅର୍ଥାତ୍ ଇଏ ଧନ ସମ୍ପଦ ସଂସାରର ଇଏ ଶାନ୍ତି ଦେଇପାରିବନି, ସୁଖ ଦେଇପାରିବନି, ଆନନ୍ଦ ଦେଇପାରିବନି। ଆପଣଙ୍କ ଟଙ୍କା ଅଛି, ଆପଣ ଭଲ ତୁଳି ତଳପ ଶଯ୍ୟା କିଣି ଦେଇପାରନ୍ତି, ମଖମଲ ଗଦି ପକେଇ ଖଟରେ, ଆପଣଙ୍କ ପାଖେ ଧନ ଅଛି, ଆପଣ ନିଦ କିଣିପାରିବେ ନାହିଁ, ଆପଣ ନିଦ କିଣିପାରିବେ ନାହିଁ, ଟଙ୍କାରେ ହସ କିଣିପାରିବେ ନାହିଁ, ଟଙ୍କାରେ ଆନନ୍ଦ କିଣିପାରିବେ ନାହିଁ, ଟଙ୍କାରେ ବନ୍ଧୁତ୍ୱ କିଣିପାରିବେ ନାହିଁ। ଏସବୁ ଜିନିଷ ଟଙ୍କା ବଦଳରେ ହେଇପାରିବ ନାହିଁ। ଆଉ ପରମାତ୍ମାଙ୍କ ପାଖକୁ ପହଞ୍ଚିବାକୁ ହେଲେ ଏସବୁକୁ ଛାଡ଼ି ଦେଇ ଯିବାକୁ ପଡ଼ିବ ଏବଂ ପରମାତ୍ମା ନିଜେ ଆପଣାଇ ନେବେ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ସବୁ କାଢ଼ି ଦେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଭଗବାନଙ୍କୁ ପାଖକୁ ଯିବାକୁ ହେଲେ ଏସବୁ ମାୟାରେ, ଏସବୁ ମାୟା ଖେଳ ଘର, ଆମେ କିଛି ଦିନର ଅତିଥି ଏ ସଂସାରରେ।
ତା ଭିତରେ ଦୁଃଖ ସୁଖର ଦିନ ରାତି ନଥିଲେ ଦିନର ଅନୁଭବ ହୁଅନ୍ତା ନାହିଁ, ଦୁଃଖ ନଥିଲେ ସୁଖର ଅନୁଭବ ହୁଅନ୍ତା ନାହିଁ। ଏଠି ସମସ୍ତେ ଅଭିନୟ କରୁଛନ୍ତି, ଆଉ ଅଭିନୟଟା ଭଲ ହେବା ଦରକାର। ପୁଅ ପାଖରେ, ପରିବାର ପାଖରେ, ସ୍ତ୍ରୀ ପାଖରେ, ସାଙ୍ଗମାନଙ୍କ ପାଖରେ, ବନ୍ଧୁବାନ୍ଧବଙ୍କ ପାଖରେ, ସମାଜ ପାଖରେ ଅଭିନୟଟା ଭଲ ହେବା ଦରକାର। କାରଣ କିଛି ଦିନ ଲୋକ ମାନସ ପଟରେ ରହିଯିବ, ଭଲ ଅଭିନୟ କରୁଥିଲା, ଭଲ ଲୋକଟେ ଥିଲା। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଯିବାକୁ ପଡ଼ିବ ନିଜ ଜାଗାକୁ, ଆମର ଘର ଇଏ ନୁହଁ। ଯାହା ହଉ, ଏ କଥା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆପଣମାନେ ଦେଖୁଛନ୍ତି ବହୁତ ସଂଖ୍ୟାରେ, ମୁଁ ଦେଖୁଛି, କିନ୍ତୁ ଆପଣ ଟିକେ ଲାଇକ୍ କରିଦେଲେ ଆହୁରି ଭଲ ହେବ, ଆଉ ଟିକେ କମେଣ୍ଟ ମଧ୍ୟ ଦେବେ, ମୋତେ ଉତ୍ସାହିତ କରନ୍ତୁ ଆଜ୍ଞା। ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଆଉ ଲଘୁଜନମାନଙ୍କୁ ଟିକେ ଆଶୀର୍ବାଦ ରଖୁଛି। ସମସ୍ତଙ୍କ ପ୍ରତି ଆମର ସ୍ନେହ ରହିଛି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।